ମୁଁ ବହୁତ ଫ୍ରେଶ୍ ଦେଖାଯାଏ, ସେମାନଙ୍କୁ ମୁଁ ଭଲ ଦେଖାଯାଏନି। ଯେଉଁଦିନ ମୁଁ ସୁଟ୍ ବୁଟ୍ କରିକି ଆସିକି ଟ୍ୟାନ୍ ପଡ଼ିକି ସବୁ ଅବସ୍ଥା ଥାଏ, ସେଦିନ ତାଙ୍କୁ ବହୁତ ବଢ଼ିଆ ଲାଗେ। ଏନିୱେଜ୍, କ'ଣ ପଚାରୁଛ ପଚାର।
ଆଜି କୁଆଡ଼େ ଯାଉଛ?
ମୁଁ ଯାଉଛି ସିଙ୍ଗାପୁର। Not only me, the entire Odia industry, ସମସ୍ତେ ଯାଉଛୁ ଆମେ ସିଙ୍ଗାପୁର for Five Star Film Awards ପାଇଁ। ଲାଷ୍ଟ ଇୟର୍ ଆମମାନେ ଦୁବାଇ ଯାଇଥିଲୁ for an event and it was a very successful event. ତ ଏଥରକ ପୁଣି RR Events and Ramesh Barik plan କରୁଛନ୍ତି କି ଆମେ ସିଙ୍ଗାପୁର ଯିବୁ and will have an event there. So ସେଇଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ ଆଣ୍ଡ ମୋତେ ଲାଗୁଛି ପ୍ରତିବର୍ଷ ଏମିତି ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ହେଉଛି, ଯେଉଁଠିକି ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରି ଯାଉଛି। ମାନେ ବହୁତ ଟ୍ରିପ୍ସ ଆମେ ଯାଉ, ଫ୍ୟାମିଲିଙ୍କ ସହିତ ହଉ, ଫ୍ରେଣ୍ଡ ସହିତ ହଉ, ବଟ୍ ନିଜ କଲିଗ୍ସ ମାନଙ୍କ ସହିତ ଯିବା is ଅ ଭେରି ଡିଫରେଣ୍ଟ।
କାହା ସହିତ ଡୁଏଟ୍ ଅଛି ଆପଣଙ୍କର?
ମୁଁ ଏଥର ସୋଲୋ ପରଫର୍ମ କରୁଛି।
ସୋଲୋ।
ଲାଷ୍ଟ ଇୟର୍ ବି କରିଥିଲି, ଏଥରକ ବି।
ଆଜି କ'ଣ ପୁରା ସିଙ୍ଗାପୁର ଗେଟଅପ୍ରେ କ୍ୟାପ୍ ଫ୍ୟାପ୍ ପିନ୍ଧିକି ପୁରା ଅଲଗା ଲୁକ୍ରେ?
ମୁଁ ସବୁବେଳେ କ୍ୟାପ୍ ପିନ୍ଧେ। ଏଇଟା this is not a first time, ଭାଇ ଦେଖିନାହାନ୍ତି। ମୁଁ ଆଜି ମାନେ ନା ନା ନା, yeah, you are right, you are very right.
ସିଙ୍ଗାପୁର ଗେଟଅପ୍ ଅଛି ଟିକେ ଆଜି, ଯାହାହେଲେ ବି ଟିକେ ୟୁନିକ୍ ଲାଗୁଛନ୍ତି।
ଏ ବାଟରେ ଗଲାବେଳେ ଛତୁଆ ନେଇକି ଯାଉଛ?
ତ ହଁ, ମୁଁ ଛତୁଆ ଅଛି, ଆପଣ ଯଦି ଚାହିଁବେ ମୁଁ ଲଗେଜ୍ ଖୋଲିକି ବି ଦେଖିବି।
ଛତା ନ ଛାଡ଼ିବେ ସେ ଛତା ଏଲାଉ କରିବେନି ମତେ?
କାହିଁକି ଛତୁଆ ଛାଡ଼ିବେ ନା, ଆମର ଖାଇବା ଏଇଟା।
ମହାକାଳୀ ଛତା ନହେଲେ ଛାଡ଼ନ୍ତିନି ଲୋକମାନେ।
ନାଇଁ ନାଇଁ, ମୁଁ ଅଲଗା ସେଇ ବ୍ରାଣ୍ଡ ତ କହିପାରିବିନି, ବଟ୍
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ଯେତେବେଳେ ଏତେ ବଡ଼ ଆୱାର୍ଡ଼ ଶୋ ଆବ୍ରୋଡ଼ରେ ହେଉଛି, ଓଡ଼ିଶା ପାଇଁ କେତେ ଗର୍ବର ବିଷୟ?
ଖାଇ
ଗର୍ବର ବିଷୟ ଅବଭିୟସଲି ବହୁତ ଅଧିକା, କାରଣ ଆମେ ଯାଉଛୁ ସେଇଠି and we are representing Odisha.